ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼େଇବା ଘଟଣାରେ ଆଜି ପ୍ରତିବାଦ କରିଛି ବିଜେପି। ରାଜ୍ୟବ୍ୟାପୀ ପ୍ରତିବାଦ ସହ ବିଧାୟକଙ୍କ ଗିରଫ ପାଇଁ ଦାବି କରିଛି ବିଜେପି। ବିଧାୟକ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଥିବା କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରଶାନ୍ତ ଜଗଦେବଙ୍କ ଘଟଣାରେ ବିଜେପି ରାଜନୀତି କରୁଛି। ସାଧାରଣ ଲୋକଙ୍କ ପାଖରେ ନାହାନ୍ତି କି ଲୋକଙ୍କ ପାଖକୁ ସେମାନେ ଯାଉନାହାନ୍ତି। ଲୋକଙ୍କ ପାଇଁ କ'ଣ କାର୍ଯ୍ୟ କରୁଛନ୍ତି ତାଙ୍କ ପାଖରେ କିଛି କହିବାକୁ ନାହିଁ। ତେଣୁ ରାଜରାସ୍ତାକୁ ଆସି ଫଟୋ ଉଠାଇବା ସହ ମିଡିଆରେ ପ୍ରଚାର ପାଇଁ ସୁଯୋଗ ଖୋଜୁଛନ୍ତି ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ଏହା ସହ ପ୍ରଶାନ୍ତ ଜଗଦେବ ଦଳରେ ନାହାନ୍ତି ବୋଲି ବି କହିଛନ୍ତି। ପ୍ରଶାନ୍ତଙ୍କ ବିଶୃଙ୍ଖଳିତ ଆଚରଣ ନୂଆ ନୁହେଁ ବୋଲି କହିଛନ୍ତି ବରିଷ୍ଠ ରାଜନେତା ଦାମ ରାଉତ। ପୂର୍ବରୁ ତାଙ୍କ ଉପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିସାରିଛି। ଗଣତନ୍ତ୍ରରେ ଜଣେ ଲୋକପ୍ରତିନିଧିଙ୍କ ଏଭଳି ଆଚରଣ ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗତ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ହତ୍ୟା ଉଦ୍ୟମ କରି ନିଜ ଗାଡ଼ିରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ, ପୋଲିସ କର୍ମଚାରୀମାନଙ୍କୁ, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ଗାଡ଼ି ତଳେ ଦଳି ଚକଟି ମଡ଼େଇକି ଚାଲିଗଲେ, ଏଭଳି ଅଘଟଣ ବୋଧେ ଓଡ଼ିଶା ରାଜନୀତିକ ଇତିହାସରେ କେବେ ଘଟିନଥିଲା। ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର ଯାହା ଯାହା କରାଯାଇପାରେ ସେ ପ୍ରକାର ସେକ୍ସନ ଦେଇକରି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେବା କଥା।
ସେଠି ରାଜନୀତି କରିବାକୁ କୌଣସି ଗୋଟେ ଗୋଟେ ଘଟଣାକୁ ନେଇ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ସେ ନାହାନ୍ତି, ସାଧାରଣ ଭୋଟରଙ୍କ ପାଖକୁ ସେ ଯାଉନାହାନ୍ତି। ତାଙ୍କର ଜନହିତକର କାର୍ଯ୍ୟ କ'ଣ କରିଛନ୍ତି ସେ କିଛି ଲୋକଙ୍କୁ ବୁଝାଉନାହାନ୍ତି। ସେ କୌଣସି ଘଟଣା ଦୁର୍ଘଟଣାକୁ ନେଇକି କେବଳ ସମାଲୋଚନା କରୁଛନ୍ତି ଏବଂ ରାଜରାସ୍ତାକୁ ଆସିକି ଫଟୋ ଉଠାଇ ମିଡ଼ିଆରେ ପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି। ତାଙ୍କୁ ତ ଦଳରୁ ବିଦା କରାଯାଇଛି, ଦଳ ସସ୍ପେଣ୍ଡ କରିଛି ତାଙ୍କୁ। ସେ ଦଳରେ ନାହାନ୍ତି, ଦଳ ବାହାରେ ଅଛନ୍ତି। ଦଳ ବାହାରେ ରହିକି ସେ ଯେତେବେଳେ ଯେଉଁ ପ୍ରକାର ଭୁଲ କାମ କରୁଛନ୍ତି ସେତେବେଳେ ପ୍ରଶାସନ ତରଫରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି।
କାହିଁକିନା ଏଇଭଳି ଘଟଣା ଯେତେବେଳେ ଲକ୍ଷ୍ମୀପୁରରେ ଘଟିଲା ଉତ୍ତରପ୍ରଦେଶରେ, ସେତେବେଳେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଯେତେବେଳେ ଗାଡ଼ି ଚଢ଼େଇକି ଲୋକଙ୍କୁ ମାରିଲେ, ସେତେବେଳେ ତାଙ୍କ ଉପରେ ତ ସେମାନେ ଆନ୍ଦୋଳନରତ କୃଷକମାନେ ଆକ୍ରମଣ କରିନଥିଲେ। ଏବଂ ସେତେବେଳେ ଘଟଣା ଘଟିଲା ପରେ ଭାରତୀୟ ଜନତା ପାର୍ଟି ତ କିଛି କହିନଥିଲେ, ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଏଠି ପ୍ରଶାନ୍ତ ଜଗଦେବ ତାଙ୍କର ନିନ୍ଦନୀୟ କାର୍ଯ୍ୟକୁ କେହି ସମର୍ଥନ କରୁନାହାନ୍ତି। ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରୁନି। ବିଜୁ ଜନତା ଦଳ ମଧ୍ୟ ଦଳରୁ ବହିଷ୍କାର କରିସାରିଛନ୍ତି। କିନ୍ତୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଯେଉଁ ବିଜୁ ଜନତା ଦଳ ଉପରେ ଯେଉଁ ଆକ୍ଷେପ କରୁଛନ୍ତି, ସିଏ ତାଙ୍କର ଦୋମୁହାଁ ଚରିତ୍ରର ପରିଚାୟକ ଏବଂ ଏଭଳି କରିବା କଥା ତାଙ୍କ ପକ୍ଷେ ଉଚିତ ନୁହେଁ।